କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ଆମ ଦୁଇ ଜଣ, କାଲି ଏକ୍ଜାମ୍ ନା ତୋର ଅନି? ପରଦିନ? ହଁ, ମୋର କାଲି ଏକ୍ଜାମ୍ ଅଛି, ହନିର ରୁଦ୍ରର ପରଦିନ ଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଏମାନଙ୍କର ପ୍ରିପାରେଟରୀ ଅଫ୍ ଅଛି। ମ୍ୟାଡ଼ାମ୍ ପୁଣି ଚଷମା ଲଗେଇ ବସିଗଲେ ପାଠ ପଢ଼ିବା ପାଇଁ କି। ମୁଁ ଏଠି ମୋର ପିସି ଖୋଲିକିନା ମୋ କୋଶ୍ଚିନ୍ ଦେଖୁଛି। ମୋର ଏକ୍ଜାମ୍ ମାନେ ମୋର ଯେଉଁ ମୁଁ ଯେଉଁ ଟ୍ରେନିଂ ନେଉଥିଲି ତାର ଏକ୍ଜାମ୍, ବାକି ଯେଉଁ ଅଲଗା ପାଠ ପଢ଼ୁଥିଲି ତାର ଏକ୍ଜାମ୍ଟା ସରିଗଲାଣି।
ମୁଁ ମାନେ ମୋର ରିଡ୍ କରିଛି।
ତ କାଲି ଯିବି ମୁଁ ମେଟ୍ରୋରେ। ତା ବାପା ଆଜି ଗଲେ।
ମୋ ପାଇଁ କି ମାମା କିଛି ଚକୋଲେଟ୍ ହେରିକା ଆଣିବ ସେଇଠୁ। Don't say you are not bringing your.
ତା ବାପା ଆଜି ବମ୍ବେ ଗଲେ, ଭିଡ଼ିଓ ନେବାକୁ ମୁଁ ପୁରା ଭୁଲିଗଲି। ତ ସେଇଆ ହେଉଛି କଥା। ଆଉ
ଆମେ ସବୁ ପାଠ ପଢୁଛୁ। ଏତିଆର ବିଟିଏସ୍ ଆର୍ମି, ମୁଁ ବିଟିଏସ୍ ଆର୍ମିର ପିନ୍ଧି।
BTS, BTS.
BTS, BT slash Bangtan.
ସେ ଫଟୋଟା ଯେଉଁ କାହାର ଟିକେ କହିବେ? ମଝିରେ ଯେଉଁ ମୋ କୂଳରେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ଏଇଟା, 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 ଏଇଟା ତ ହନିଲାଟେ ଅଛି। ସେଇଟା କିଏ କହିବେ? ତା ମୁହଁଟା ଦେଖାଯାଉନି ଏଠି। ଦେଖାଯାଉଛି ବି। ପଢ଼ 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 ବୋଲି ସେ ପଢ଼ିବ, ନହେଲେ ମୁଁ ଯେମିତି ବହି ଖାତା ରଖିଦେଉଛି ଆଉ ଦେଖୁନି, ତା ପଢ଼ାପଢ଼ି ବି ବନ୍ଦ। ମୁଁ କହିଲି ମୋର ବି ପଢ଼ିବାର ଅଛି, କାଲି ମୋର ବି ଏକ୍ଜାମ୍ ଅଛି, ମୋତେ ଟିକେ ପଢ଼ିବାକୁ ଦେ, ନିଜେ ବି ପଢ଼େ, ଶୁଣିବାର ନାହିଁ। ଏଇଆ ସବୁ। ଆଉ କାହା କାହା ଘରେ ସବୁ ଏମିତି ଚାଲିଛି ପିଲାମାନଙ୍କ ସାଙ୍ଗରେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
କେତେ କ୍ୟୁଟ୍ ପିଲା।
କ୍ୟୁଟ୍ ପିଲା ତ ତୁ ବହୁତ କ୍ୟୁଟ୍, କିନ୍ତୁ ଭାରି ନଟି। ସବୁଥିରେ ଭଲ, କିନ୍ତୁ ପାଠ ପଢ଼ିବାକୁ କହିଲେ ପୁରା କାନ୍ଦ ଲୁହ ଧାର ଧାର। ରୁଦ୍ର ତାର ସେପଟେ ବସି ପାଠ ପଢ଼ୁଛି। ଆମେ ସମସ୍ତେ ବିଜି ଅଛୁ ବାଇ ଦ ପାଠ ପଢ଼ିବାରେ। ରୋଷେଇ ପତ୍ର କଲାବେଳକୁ ପୁଣି ଟିକେ ଭିଡ଼ିଓ କ୍ଲିପ୍ ନେବି। ପୁଣି ଦିନ ଯାକ ଅଛି, ଛୋଟିଆ ଛୋଟିଆ କ୍ଲିପ୍ ନେଇକି ମୋ ଦିନଟା ଆପଣଙ୍କ ସହିତ ସେୟାର କରିବି। ଆଉ
ଅଧା କ୍ଲିପ୍ ମୋର ଥିବ, ମୁଇଁ ବେଶୀ ମାମାର ସାଥ ଥିବ।
ଏକ୍ଜାମ୍ ତାର ସେ
I'm the only one, କଣ କୁହନ୍ତି?
କିଛି କହିବା ଦରକାର ନାହିଁ।
I'm the only one supporter in this whole family.
Support ମୋତେ ସମସ୍ତେ କରନ୍ତି, କିନ୍ତୁ ଭିଡ଼ିଓରେ କେହି ଆସନ୍ତି। ଇଏ କିନ୍ତୁ ସପୋର୍ଟର ବି ଆଉ ଭିଡ଼ିଓରେ
କିଏ ବି ଆସେନି, କିଏ ବି ଆସେନି, କିଏ ଆସେନି।
ତ ଚାଲନ୍ତୁ ଆମେ ଟିକେ ପାଠ ପଢ଼ିଦେବୁ ମା ଝିଅ ବସିକି ସିରିୟସଲି ଦି ଜଣଙ୍କର ଏକ୍ଜାମ୍। ପୁଣି ଦେଖା ହେବା ଆମେ।
ଦେଖ ଦେଖ, ଏଇଟା ନା ମୋର ଭାଇର, ଆଦେହରେ ଭାଇର ନାଁ ବି ଲେଖା ହେଇଛି।
ହଉ, ସେଇଟାକୁ ରଖ, ରଖ ସେଇଟା। ତା ବାପା ପହଞ୍ଚିକି ଏୟାରପୋର୍ଟରେ ଭିଡ଼ିଓ ପଠାଇଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଦିଲ୍ଲୀ ଏୟାରପୋର୍ଟ, ବହୁତ ସୁନ୍ଦର ସୁନ୍ଦର ଏଲିଫ୍ୟାଣ୍ଟ ହେଇଛି। ତ ମୁଁ ଖୁସି ହେଇଗଲି, ଯାହା ହଉ ପତିଦେବ ଫାଇନାଲି ତାଙ୍କ ଭିଡ଼ିଓ ଦେଲେ ମୋ ସହିତ। ମୋର ବି ଟିକେ ଟିକେ ଡର ମାନେ ଛାଡ଼ିବ ଭିଡ଼ିଓ କରିବା ତାଙ୍କ ସାମ୍ନାରେ। ତ ଏଇଟା ହେଉଛି ମୁମ୍ବାଇ। ତ ମୁମ୍ବାଇରେ ଯାଇକି ସେ ପହଞ୍ଚିଗଲେ। ଗଲା ପରେ ରାତିରେ ଅଫିସ୍ ତ ଯାଇଥିଲେ, ପହଞ୍ଚିକିନା ସେଠି ଦିନବେଳେ ପହଞ୍ଚି ଯାଇଥିଲେ। ରାତିରେ ଯେଉଁ ମୁମ୍ବାଇ ଦର୍ଶନ କରୁଛନ୍ତି। ତ ଏଇଟା ହେଉଛି ଯେଉଁ ସେଠି ସି ଉପରେ ବ୍ରିଜଟା ହେଇଛି। କେତେ ସୁନ୍ଦର ଭ୍ୟୁ ପଠେଇଥିଲେ ଭିଡ଼ିଓ, ତ ମୋତେ ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସମସ୍ତେ ତ ଜାଣନ୍ତି, ବୁଲନ୍ତି, ଦେଖନ୍ତି। ଯେହେତୁ ଆମେ ଯାଇନଥିଲୁ ସେଠିକୁ, ତ ସେଥିପାଇଁ ସେ ଭିଡ଼ିଓରେ ହିଁ ଆମକୁ ମୁମ୍ବାଇ ବୁଲଉଛନ୍ତି। କାରଣ ପିଲାମାନଙ୍କର ଏକ୍ଜାମ୍ ଥିଲା, ତ ଯିବା ପସିବୁଲ୍ ବିଲକୁଲ ନଥିଲା। ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି, ତାପରେ ମୋ ଟ୍ରେନିଂର ବି ଏକ୍ଜାମ୍ ଥିଲା, ତ ଏତେ ସବୁ କଥା ଥିଲା। ତେଣୁ ଏକୁଟିଆ ସେ ଯାଇଥିଲେ। ସେମିତି ବି ଅଫିସ୍ ଟୁର୍ରେ ହିଁ ଯାଇଥିଲେ। ତ ଦେଖନ୍ତୁ, ଫାଇନାଲି ଯେଉଁ କେତେ ଗୋଲ୍ଡେନ୍ ଦେଖାହେଉଛି ତାର ଯେଉଁ ବ୍ରିଜ୍ର ଦି ସାଇଡ଼୍ ଆଉ ଲାଇଟ୍ ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ବ୍ୟୁଟିଫୁଲ୍। ନିଶ୍ଚୟ କେବେ ମୌକା ମିଳିଲେ ତ ଆମେ ନିହାତି ଯିବୁ। ଆଉ ଆମେମାନେ ଭାବିଲୁ ଯେମିତି ଦେଖୁଛୁ, ଆଉ ଯଦି ଯିଏ କିଏ ଯାଇନାହାନ୍ତି ତ ସେମାନେ ଡେଫିନେଟଲି ଏମିତି ଭିଡ଼ିଓକୁ ଏନ୍ଜୟ କରିପାରିବେ। ବାକି ଯିଏ ରହୁଛନ୍ତି ତାଙ୍କ କଥା ତ ଅଲଗା।
Tomorrow.
ତ ମୁଁ ଯାଇକି ଏବେ ପହଞ୍ଚି ଯାଇଛି ଟ୍ରେନିଂରେ। ମେଟ୍ରୋରେ ଗଲି, ବହୁତ ଭଲ ଲାଗିଲା। ଧୀରେ ଧୀରେ ମେଟ୍ରୋ ଯାଇ କନଫିଡେନ୍ସ ବି ବଢ଼ୁଛି। ଯେତେବେଳେ ନିଜେ କିଛି ଆଚିଭମେଣ୍ଟ କରିବା ପାଇଁ ମଣିଷ ଘରୁ ଗୋଡ଼ କାଢ଼େ ନା, ସେତେବେଳେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। ସେତେବେଳେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା ଯେ ଯାହା ହଉ ମୁଁ ଏକା ଗଲି, ନିଜ ପାଇଁ କିଛି କରିବି, କିଛି ଏକ୍ଜାମ୍ ଦେଉଛି, କ'ଣ ହେବ। ତ ଏମାନେ ସେମାନେ ମୋ ସାଙ୍ଗରେ ନେଉଥିଲେ ଯେଉଁ training ସେଠି ନେଉଥିଲେ।
One hour later.
ତାପରେ ଏବେ ବାହାରକୁ ପଳେଇ ଆସିଲି। ଗୋଟେ ଘଣ୍ଟାର ଏକ୍ଜାମ୍ ଥିଲା। ତ ଯିଏ ମୋର ମେଣ୍ଟର ଥିଲେ ସିଏ ଏଠି ଛିଡ଼ା ହେଇଛନ୍ତି, ପ୍ରୀତି ମ୍ୟାଡ଼ାମ୍, ଆଉ ବାକି ଟିମ୍ର ସମସ୍ତେ ଅଛନ୍ତି ସେଠି। ଛିଡ଼ା ହେଇଛୁ ଆମେ ଚା ପିଇବା ପାଇଁକି। ତ ମୁଁ ଖୁସି ହେଇଗଲି। ଆକ୍ଚୁଆଲି ରେଜଲ୍ଟ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇଯାଏ, ତ ମୁଁ ପାସ୍ ହେଇଗଲି। ତ ସେଇ ଖୁସିରେ ଚା ପିଉଛୁ ଆଉ ସେଇଠି ଛିଡ଼ା ହେଇଛୁ।
एक ही फोटो से चल जाएगा ना वैसे तो। हाँ, हो गया, डाल दिया।
ତାପରେ ଏଇଟା ଦେଖନ୍ତୁ, ମେଟ୍ରୋରେ ମୁଁ ଅବିକା ଫେରୁଛି। ଏଇଟା ହେଉଛି ରାଜୀବ ଚୌକର ମେଟ୍ରୋ ଦିଲ୍ଲୀର। ବହୁତ ଭିଡ଼ ହୁଏ ସେଠି, ମାନେ ବହୁତ ଭିଡ଼। ଆପଣ ଦେଖନ୍ତୁ, ରେଲୱେ ଷ୍ଟେସନରେ ଯେତିକି ଭିଡ଼ ହୁଏ, ରାଜୀବ ଚୌକଟା ବହୁତ ବଡ଼ ମେଟ୍ରୋ ଷ୍ଟେସନଟା, ବହୁତ ଭିଡ଼, ବହୁତ ଆଡ଼ୁ କନେକ୍ଟେଡ଼ ସେଠି ବି ଅଛି।
ତ ମୁଁ ସେଥିପାଇଁ ଭାବିଲି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ମୁଁ ମୋତେ ନିଜକୁ ବି ମାନେ ଡର ଲାଗୁଥିଲା ଯେ ମୁଁ ପାଇବି ନା ନାହିଁ ମୋ ମେଟ୍ରୋ। କିନ୍ତୁ ମେଟ୍ରୋ ଯେଉଁ ଆପ୍ ଅଛି ନା, ସେଇଟା ବହୁତ ଇଜି କରିଦିଏ ଟ୍ରେନ୍କୁ ଆଉ ପ୍ଲାଟଫର୍ମକୁ ଖୋଜିବା ପାଇଁକି। ତା ସହିତ ଯେଉଁ ଫୁଟ୍ ପ୍ରିଣ୍ଟ, ସିଏ ବି ବହୁତ ଇଏ କରିଦିଏ। ତ ସାଙ୍ଗମାନେ, ଅବିକା ଆସିକି ମୁଁ ଘରେ ପହଞ୍ଚିଗଲି। ହେଲା 7:30 ହେବାକୁ ଯାଉଛି। ମା ଚା ପିଇ ନଥିଲେ, ଚା କରୁଛି। ରୁଦ୍ର ପାଇଁକି ମୋମୋଜ ହେରିକା ଆଣିଥିଲି, ସେ ଖାଇଲା। ହନି ଖେଳିବା ପାଇଁ ଯାଇଛି, ଆସିଲେ ଖାଇବ, ତାର ଟଙ୍ଗେଇଛି। ମା ଟିଭି ଦେଖୁଛନ୍ତି। ଚାଲ, ଚା କରିକି ଟିକେ ଫ୍ରେଶ୍ ହେଇଯାଏ, ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ମୋ ଲଡୁ ନା କ'ଣ ଆଣିଛି?
ମୁଣ୍ଡା।
ଟିକେ ହନିର ଏକ୍ସପ୍ରେସନ୍ ସବୁ ଦେଖ। ହନି ପାଇଁ ମୁଁ କ'ଣ ଆଣିଛି। ଆରେ, ତୁ କେମିତି ଜାଣିଲୁ? ହଁ, ତୁ କେମିତି ଜାଣିଲୁ? ଫୁଲେଇ।
ସବୁ ସ୍ପ୍ରିଙ୍ଗ ରୋଲ୍।
ଖୁସି ଖୁସି ହନି?
ସ୍ପ୍ରିଙ୍ଗ ରୋଲ୍ ଆଣିଛୁ।
ଆଉ ମୋ ଝିଅ ଆଉ ମୋ ପୁଅ ସପୋର୍ଟ ନ କରିଥିଲେ ମୁଁ କିଛି କରିପାରିଥାନ୍ତି କି? କିଛି ବି କରିପାରିନଥାନ୍ତି, ନା? ଆହା, କି ପୁଅ! ହଁ, ତୁ ଖା, ତୁ ନେ, ତୁ ନେ, ତୁ ନଉନୁ ଆଗା, ତୁ ନେ। ମୁଁ ତୁ ଥୋ ଥୋ। ଭାଇ ଖାଇ ଦେଇଛି, ତୁ ନେ। ତୋର ଯେତିକି ଖାଇବା କଥା ତୁ ଖାଇଦେ।
ତମ ପାଇଁ।
ନା, ମୋର ଦରକାର ନାହିଁ, ତୁ ନେ।
ତମେ ଦିଟା ଖାଇବ।
ନଉନୁ, ନ ଖାଇପାରିଲେ ଥୋଇଦେ ଦିଟା।
ହଁ, ଗୋଟେ ଅଛି।
ଆଉ ଗୋଟେ ଅଛି।
ଖାଉନ ଗୋଟେ ଗୋଟେ।
ହଁ, ମୁଁ ଖାଉଛି ଗୋଟେ, ନେ।
ମୁଁ ଖେଳେଇବି।
ହଁ, ବାଇକ୍ ହେଇଗଲା ରେ। ହୁଁ, ପାଣି କୋଉଠି ଆଇଲା ଏଠୁ?
ଆଇସ୍ କରୁଛି।
ତ ମୁଁ କ'ଣ କହୁଥିଲି, ଆଜି ବହୁତ ଶାନ୍ତି ଲାଗୁଛି। ମୁଁ ଟିକେ ଏସିଟା ବନ୍ଦ କରିଦିଏ, ନହେଲେ ମୋ କଥା
ସିଧିର ଡ୍ରଇଂ ୟୁଜ୍ କରିଛି। ଆରେ, ସେ
କ'ଣ
ସାଇ ଭୈୟାଙ୍କର, ସାଇ ମାମୁର ଏଇଟା ତାଙ୍କର, ସେଇଟା ମୁଁ ୟୁଜ୍ କରେ।
ତୋ କଥା ସରିଲା ଯଦି ମୁଁ କଥା କହିବା ଆରମ୍ଭ କରିବି।
ତମେ ଭିଡ଼ିଓ ଷ୍ଟାର୍ଟ କରିସାରିଲଣି?
ୟେସ୍।
ହଁ।
ଆଜି ମୁଁ ଯାଇଥିଲି ନା, ମୋର ଯେଉଁ ଏକ୍ଜାମ୍ ଥିଲା, ମୋ ଝିଅ ବସି କେତେ ସୁନ୍ଦର ସୁନ୍ଦର ଏଠି କରିଛି ସବୁ, ଛୋଟ ଟାଇନି ଟାଇନି ବନେଇଛି। କେଡ଼େ ଟିକି ଟିକି ସବୁ ଷ୍ଟିକର ବନେଇଛି, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବନେଇଛି ଦିନ।
ସାଙ୍ଗମାନେ, ତାହେଲେ କହିଦିଅ, ମୁଁ ତାପରେ ମୋର ଷ୍ଟୋର ବି ଦେଖେଇବି।
କୋଉ ଷ୍ଟୋରି ବା?
ତାହେଲେ ଷ୍ଟୋର, ଷ୍ଟୋର।
ଆଚ୍ଛା, ଷ୍ଟୋର।
ତମେ ଆଗେ କଥା ନା ନା ନା, କିଛି କହିବନି, ମୁଁ ସରପ୍ରାଇଜ।
ମୁଁ କହିଦେଉଛି ତ। ଓକେ ଓକେ ଓକେ, ତୁ କହିବୁ, ଠିକ୍ ଅଛି, ମୋ କଥା ମୁଁ କହିବି। ତ ମୋତେ ବହୁତ ଭଲ ଲାଗିଲା, ମାନେ ମେଟ୍ରୋରେ ଆଜି ଯେଉଁ ମେଟ୍ରୋ ଲାଇନ୍ଟା ମୁଁ ଗଲି, ସେଇଟା ନୂଆ ଥିଲା ମୋ ପାଇଁକି, ସେଇପଟେ ମୁଁ ଗଲି। ଆଉ କେତେ ଗହଳି ଥିଲା, ମୁଁ ସେଇଟା ତ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି। ସେଇଟା ହେଉଛି ରାଜୀବ ଚୌକ। ତା ବାପା କହୁଥିଲେ ଗାଡ଼ି ନେଇକି ଯାଅ ହରି, ମାନେ ଓଲା ଉବେର କରିକି ଯାଅ ହରି, ମେଟ୍ରୋ ଯିବା ଦରକାର ନାହିଁ, ରାଜୀବ ଚୌକ ବହୁତ
ବଟ୍ ମାମା, ମାମା କହୁଥିଲେ ନା, ମୁଁ ମେଟ୍ରୋରେ ଯିବି ନା, ମୁଁ ମେଟ୍ରୋରେ ଯିବି।
ରାଜୀବ ଚୌକ ବହୁତ ହଜପଜ, ରାସ୍ତା ପାଇବନି, କିନ୍ତୁ ମୁଁ ପାଇଗଲି। ଆଉ ବାହାରୁ ଗଲେ ଏମିତି ଆକ୍ଚୁଆଲି ଧୀରେ ଧୀରେ ନା କନଫିଡେନ୍ସ ବଢ଼େ ଟିକେ ନାକୁ, ତ ଯେଉଁଟାକି ମୋର ବଢ଼ିଗଲା ଆଉ ମୁଁ ମେଟ୍ରୋରେ ଯିବା ପାଇଁକି ମୋତେ ଭଲ ଲାଗିଲା।
ସେଇଥିପାଇଁ କି ମାମା
ଖାଇବା ପିଇବା ଅବିକା ସରିଲାଣି, ମା ବସିକି କଥା ହେଉଛନ୍ତି। ଅବିକା ଟାଇମ୍ ହେଲାଣି 10:30। ହନିର କାଲି ଏକ୍ଜାମ୍ ଅଛି। ପାଟି କରି କରିକା ତାକୁ କବାଟରେ ସବୁ ଟଙ୍ଗା ହେଇଛି। କ'ଣ କରିବା, ଛାଡ଼, ଇଗ୍ନୋର, ଆମେ ଲୁଚେଇ ଦେଲୁ। ତା ବହି ଖାତା ସବୁ ଏଠି ପକେଇଛି, ଟାଇମ୍ ଟେବୁଲ୍ ସଜାଡ଼ୁଛି। ଆଉ ସେ କ'ଣ କହୁଛି ଆପଣଙ୍କୁ ଦେଖେଇବି ବୋଲି, ଆପଣ ଟିକେ ଦେଖିଦିଅନ୍ତୁ ଆମ ଜିନିଷ ସବୁ ଆଉ ମୋ ଝିଅ କ'ଣ ସବୁ କରିଛି, ଟିକେ କମେଣ୍ଟ କରି କହିଦେବେ ସବୁ କେମିତି ଲାଗିଲା ବୋଲି। ଆଉ କିନ୍ତୁ ଭିଡ଼ିଓ ଛୋଟ କରି, ବେଶୀ ଲମ୍ବା କରିବା ଦରକାର ନାହିଁ, ଫଟାଫଟ ଗୋଟେ ମିନିଟ୍ରେ।
5 ମିନିଟ୍ସ। ହଁ, ତ ସାଙ୍ଗ ତାହେଲେ
କ୍ୟାମେରା ଉଲ୍ଟା।
ନା। ତାହେଲେ ସାଙ୍ଗମାନେ, ମୁଁ ନା ମୋର ନୂଆ ବିଜନେସ୍ ଷ୍ଟାର୍ଟ କରିଛି, ମାନେ ମୁଁ ସେଲ୍ କରେନି ମୁଁ, କିନ୍ତୁ ମୁଁ ଷ୍ଟିଲ୍ ଷ୍ଟାର୍ଟ କରିଛି। ତାହେଲେ ଏଇଟା ମୋର ମିନି ଷ୍ଟୋର୍। ଆ ଦେହରେ ଷ୍ଟିକର୍ସ, ମାନେ ଷ୍ଟେସନାରୀର, ଆ ଦେହରେ ଷ୍ଟିକର୍ସ ଥାଏ, ଟେପ୍ ଥାଏ, ଆଉ ମୁଁ ଗିଫ୍ଟ ବ୍ୟାଗ୍ସ ବି ବନେଇଛି। ଦେଖିବ, ଦେଖ, ଦୁଇଟା ଅଲଗା ଅଲଗା କଲର୍ସର। ଆନ ରଖିଛି ମୁଁ ପପ୍ ବ୍ୟାଗ୍, ଆଉ ମୁଁ ମାନେ ଆ ଦେହରେ ରେୟର୍ ବି କମନ୍ ବି ଅଛନ୍ତି। ଆଉ ତାପରେ ମୁଁ ଏନଭଲପ୍ସ ବନେଇଛି, ମାନେ ଆ ଦେହରେ ତମ ବିଷୟରେ କୁହନ୍ତି, ଲାଇକ୍ ଲକ୍ ଲକ୍। ମାମା, ମାମା।
ନିଦ ଲାଗିଲାଣି, ମୁଁ ଶୋଇବି।
ଆଚ୍ଛା, ଆଉ ମୁଁ ଷ୍ଟିକର୍ସ ବି ବନେଇଛି, ଦେଖେଇବି? ଦେଖ, ଷ୍ଟିକର୍ସ, ଷ୍ଟିକର୍ସ, ଷ୍ଟିକର୍ସ।
ଏଗୁଡ଼ା ସବୁ ମୋ ଝିଅର ବହୁତ ଫେଭରାଇଟ୍ କାମ।
ହଁ, ଏକ୍ଜାକ୍ଟଲି। ମୁଁ ଆଉ ବି ବନେଇଛି ଆଉ सबसे କ୍ୟୁଟେଷ୍ଟ सबसे
ମୋ ମୁହଁ ବେଶୀ ଦେଖାଯାଉଛି।
ଆଉ ଦେଖ, ଏଇଟା ମୋର ଫେଭରେଟ୍ ଅଛି, ବି କାଇଣ୍ଡ ବାଲା ଆଉ ଏଇ ଅର୍ଥ ବାଲା, ବହୁତ କ୍ୟୁଟ୍। ଆଉ ସାଙ୍ଗମାନେ, ଗୋଟେ ସ୍ପେଶାଲ ପପ୍ ବ୍ୟାଗ୍ ବାଲା ଅଛି, ତ ଜାଇଣ୍ଟ ବ୍ୟାଗ୍, ଆ ଦେହରେ ଷ୍ଟିକର, ଗିଫ୍ଟ ଆଉ ବହୁତ କିଛି ଥାଏ। ଆଉ ମୁଁ ଦେଖାଏ, ମୁଁ ପଜ୍ କରିକି ଦେଖାଏ ମୋର ପୁରା ସେଟଅପ୍। ଓକେ, ମୁଁ କରିପାରିବି।
ଭୋକ ଫାଇନାଲି ମିଟିଯିବ। ମ୍ୟାଗି ଟିକିଏ ନା କରୁଛି, ବେଶୀ କରୁନି। ମୁଁ କହିଲି ଖାଇଲେ ଶୋଇବନି, ନେଇକି ଚାଲ ଚାଲ ଖାଇବା, ତାପରେ ଶୋଇବା। ବହୁତ ଦିନ ପରେ ବସିକିନା ରାତି ଅଧିକିଆ ମ୍ୟାଗି ଖିଆ ହେଉଛି। ଆଗରୁ ବହୁତ ଖାଉଥିଲି। ରୁଦ୍ର ମୁହଁ ଦେଖେଇବନି ବୋଲି ଏମିତି ଘୋଡ଼ି ହେଇକି ବସିଛି।
ଇଗ୍ଲୁ, ଇଗ୍ଲୁ, ମାମା, ଇଗ୍ଲୁ।
ଧୀରେ, ଜେଜେମା ଉଠି।
ମାମା, ସେ ଇଗ୍ଲୁ, ଇଗ୍ଲୁ।
ଆଉ ଠିକ୍ ଅଛି।
ଇଗ୍ଲୁ।
ସେ ଇଗ୍ଲୁ ଘର ଭିତରେ ବସିକି ଖାଉଛି। ଆମେ ଦୁଇ ଜଣ ଏଇଠି ତଳେ ବସିକି ଖାଉଛୁ। ଆଉ ମ୍ୟାଗିର ମଜା ବି ଆପଣମାନେ ନିଅନ୍ତୁ।
ଶୀତ ଲାଗୁଛି ମତେ।
ଏସି ଲଗେଇ ରୁମ୍ଟା ପୁରା ଥଣ୍ଡା ଅଛି। ସିଏ ଘୋଡ଼ି ହେଇଛି, ଇଏ ଘୋଡ଼ି ହେଇଛି, ଲୁଚିଲା ଲୁଚିଲା ଦେଖିଲା। ଯା ମ, ଆମେମାନେ ଖାଉଛୁ, ଆପଣମାନେ ବି ଖାଇକି ମଜା କରନ୍ତୁ। ଖାଇଦେ, ଖାଇଦେ, ଫଟାଫଟ ଖାଇଦେ। ଶାନ୍ତି ନା, ଏଇଟା ପେଟକୁ ଗଲା ପରେ ତାପରେ ନିଦଟା ଆସିବ। ଘଣ୍ଟେ ହେଲାଣି ପଡ଼ି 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 ପଡ଼ିକି ଜମା ନିଦ ହେଉନଥିଲା। ଚାଲନ୍ତୁ, ଆମେ ତ ମ୍ୟାଗିର ଆମେ ତ ମ୍ୟାଗିର ମଜା ନେଉଛୁ, ଆପଣ ଦେଖି ଦେଖି ଆମକୁ ମ୍ୟାଗିର ମଜା ନିଅନ୍ତୁ।
ଦେଖ, ଦେଖ, ଦେଖ।